ଜନ୍ମରୁ ମୃତ୍ୟୁ ଯାଏଁ ଏଠି କେତେ କ'ଣ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଯୋଜନାର ଫାଇଦା ନେଇପାରୁନାହାନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ମହାଦୁର୍ନୀତି, ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଦଶରଥପୁରର ବିରିପଟାରୁ। ଦାୟିତ୍ୱରେ ଥିବା ସରକାରୀ ବାବୁ ଏବଂ ଜନପ୍ରତିନିଧିଙ୍କ ପାଇଁ କେମିତି ଯୋଜନା ବାଟ ହୁଡୁଛି, ଚାଲନ୍ତୁ ଜାଣିବା।
ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ବି ଖାଇଗଲେ। ଯୋଗ୍ୟ ହିତାଧିକାରୀ ଯୋଜନା ଟଙ୍କା ପାଇଥିବା ନେଇ ଉଲ୍ଲେଖ ରହିଛି ସରକାରୀ ଖାତାରେ, କିନ୍ତୁ ଯୋଜନା ଟଙ୍କା ହଡପ ହୋଇଥିବା ନେଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏ ହେଉଛନ୍ତି ବରେଇ ଗାଁର ଆରତୀ ବାହାଲ। ଅସୁସ୍ଥତା କାରଣରୁ 3 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା, କିନ୍ତୁ ଏବେ ସେ ଜାଣିବାକୁ ପାଇଲେ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାର ଆସିଥିବା ଅର୍ଥ ହଡପ କରାଯାଇଛି। ଆଉ ଇଏ ହେଲେ ରୀନାବାଳା ସାମଲ। ତାଙ୍କ ସ୍ୱାମୀ ପଞ୍ଚାୟତର ଜନପ୍ରତିନିଧି ଥିଲେ। ରୀନାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଆସିଥିବା ଅର୍ଥ ମଧ୍ୟ ଚଳୁ ହୋଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ କରାଯାଇଥିବା ଶୋକ ସଭାରେ ଯୋଜନା ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି ତାଙ୍କୁ।
ଆମେ ମୋଟେ ଟଙ୍କା କିଛି ପାଇନୁ ହରିଶ୍ଚନ୍ଦ୍ର ପଇସା। ଆମ 3 ଜଣଙ୍କର ପାଇବୁ ବୋଲିକି ଡକୁମେଣ୍ଟ ନେଇଥିଲେ ନା, ଆମେ କାହାରି ପାଇନୁ। ସେ କହୁଛନ୍ତି ଯେ ପାଇଛନ୍ତି। ତଥ୍ୟ ନ ଆସିଥିଲେ ହଁ ଜାଣିଥାନ୍ତୁ କେମିତି? ବ୍ଲକକୁ ହେଇ ଭତ୍ତା ବି ମିଳୁଛି ବୋଲିକି, ଭତ୍ତାରୁ ଆମେ ବ୍ଲକରୁ ପାଇନୁ ବୋଲି ଖବର ଆମେ ଜାଣୁଛୁ। ଏପର୍ଯ୍ୟନ୍ତ ଭତ୍ତାଟା ଆସୁଛି, ଡ୍ରପ୍ ହେଇନି।
ମୋ ସ୍ୱାମୀଙ୍କର, ମୋ ଝିଅର 2ଟା ହରିଶ୍ଚନ୍ଦ୍ର ଯୋଜନା ପଇସା ଉଠା ହେଇଛି ବୋଲିକି ମୁଁ ଜାଣିବାକୁ ପାଇନି। ସେ କଥା ଯେତେବେଳେ ପଚାରିନି, ସରପଞ୍ଚ କହିଲେ ଯେ ଆମର କୁନା ବାବୁ କହିଲେ ସେ ପଇସାଟା ଆମେ ଶୋକ ସଭାରେ ସେ ସଭାପତି ଥିଲେ, ଆମେ ଖର୍ଚ୍ଚ କରୁଛୁ, ଆମେ ସେ ପଇସାଟାକୁ ଆମେ ନେଇ ନେଇଛୁ, ତ ମୁଁ କ'ଣ ପାଇଁ ଦେବୁ, ଏଇଆ କହିଲେ। 4,000 ଟଙ୍କା କେବେ ଆସି ଜାଣେ, ଲିଷ୍ଟ ଦେଖିଲା ବେଳକୁ ଆସିଛି। ଆମକୁ ତ ଦେଉନାହାନ୍ତି, ଆମେ ଆଉ କ'ଣ କରିବୁ? ଆମେ ଲେଡ଼ିସ୍ ଜଣେ ଆଉ କ'ଣ କରିପାରିବି? ମୁଁ ଯାଇକି ପଚାରିଲା ବେଳକୁ କହିଲେ ଆମେ ସେ ପଇସା ନେଇଯାଇଛୁ।
ସରକାରୀ ଚାକିରିରୁ ଅବସର ନେଇଥିବା ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ଯୋଗାଇ ଦିଆଯାଇଛି। ମହାଦୁର୍ନୀତିରେ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ ସାମିଲ। ଉପଯୁକ୍ତ ତଦନ୍ତ କରାଯିବା ସହ ଦୁର୍ନୀତିରେ ସାମିଲ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ଜାଣିବାକୁ ପାଇଲି କି ବିରିପଟା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ଉପରେ ଦୁର୍ନୀତି ହେଇଛି। ତେଣୁ RTI ମାଗିଲେ, RTI ମାଗିଲେ 2017ରୁ 2022। ସେମାନେ ମୋତେ 80 ଜଣଙ୍କର ନାଁ ଦେଲେ। 80 ଜଣଙ୍କ ନାଁ ମଧ୍ୟରୁ ମୁଁ 50 ଜଣ ନାଁ ଲୋକଙ୍କ ପାଖକୁ ଗଲାକୁ ସେମାନେ କହିଲେ ଆମେ ଟଙ୍କା ପାଇବା ତ ଦୂର କଥା, ହରିଶ୍ଚନ୍ଦ୍ର ଯୋଜନା ଅଛି ବୋଲି ଗୋଟେ ଆମେ ଜାଣିନୁ। ପ୍ରକୃତରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଥିଲା ବେଳେ ଅଯୋଗ୍ୟ ହିତାଧିକାରୀ ଦିଆହେଉଛି। ଏ ପଇସା ବହୁତ ବାଟମାରଣା ହେଉଛି ବା ହରିଲୁଟ ହେଉଅଛି।
କମ୍ପ୍ଲେଣ୍ଟ ଆସିଥିଲା, ସେ କିଛି ଜଣମାନଙ୍କ ଆସିକି ଗତ ସପ୍ତାହରେ ADMକୁ ଏଇ କମ୍ପ୍ଲେଣ୍ଟ ଦେଇକି ଯାଇଥିଲେ। ସେ ଉପରେ ଅଲରେଡ଼ି ଆମେ ଇନକ୍ୱାରି ଅର୍ଡ଼ର କରିଦେଲୁ। ସେ ଇନକ୍ୱାରି ଭିତରେ ଅଗର କାହାର ବି ନା ଆସିବେ ତ ତାର ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ, ଆଉ ଯେତେ ବି ଟଙ୍କା ଅଛି ସେ ରିକଭର କରିବା ସାଙ୍ଗରେ ଯେଉଁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଅଛି ଆରମ୍ଭ କରିବେ। ସେ ମ୍ୟାଟର ଅଣ୍ଡର ଇନକ୍ୱାରି ଅଛି।
ହରିଶ୍ଚନ୍ଦ୍ର ଯୋଜନା ନାଁରେ ହୋଇଛି ମହାଘୋଟାଲା। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ପଇସା, ହେଲେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ପାଉନାହାନ୍ତି। ଆଉ ଯାହାକୁ ନେଇ ଅଭିଯୋଗ କରିଛନ୍ତି ମୃତ ବ୍ୟକ୍ତିଙ୍କ ପରିବାର। କେବେ ସେମାନେ ନ୍ୟାୟ ପାଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।